ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲସାଗୁର ସାଧାରଣ ନିୟମ ବିଷୟରେ ଆଲୋଚନା କରିବା। ଆସ ଦେଖିବା ଲସାଗୁର ସାଧାରଣ ନିୟମ। ଲସାଗୁର ଅର୍ଥ ଲଘିଷ୍ଠ ସାଧାରଣ ଗୁଣିତକ ବା ସାନ ଗୁଣିତକ, ଦୁଇଟି ସଂଖ୍ୟାର ସାନ ଗୁଣିତକ। ଲସାଗୁ ନିର୍ଣ୍ଣୟ କଲାବେଳେ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟା ଯେପରି 2, 3, 5, 7, 11, 13 ଏଇଭଳିଆ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କରାଯାଏ। ଯେତୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରାଯାଉଥିବ, କୌଣସି ଗୋଟିଏ ସଂଖ୍ୟା ଯଦି ଛୋଟ ମୌଳିକ ସଂଖ୍ୟା ଦ୍ୱାରା ଭାଗ ହୋଇପାରିବ, ସେହି ମୌଳିକ ସଂଖ୍ୟା ଦ୍ୱାରା ପ୍ରଥମେ ଭାଗ କରିବା। ଯିଏ ଭାଗ ହେବ ତାକୁ ଭାଗ କରି ଅନ୍ୟମାନେ ଯାହା ଥିବେ ସେଗୁଡ଼ିକୁ ତଳକୁ ଓହ୍ଲାଇ ଆଣିବା। ସମସ୍ତ ସଂଖ୍ୟାର ଶେଷ ଭାଗଫଳ 1 ହେବା ପର୍ଯ୍ୟନ୍ତ ଭାଗ କରି କରି ଚାଲିବା। ଯେହେତୁ କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ତାଠାରୁ ବଡ଼ ବା ତା ସହିତ ସମାନ, ତେଣୁ ଦିଆଯାଇଥିବା ସଂଖ୍ୟାର ଲସାଗୁ ସବୁବେଳେ ବଡ଼ ସଂଖ୍ୟାଠାରୁ ଅଧିକ ବା ତା ସହିତ ସମାନ ହୁଏ। ଆସ ଆମେ କିଛି ଉଦାହରଣ ଦେଖିବା। ମନେକର ସଂଖ୍ୟା ନେଲେ 8 ଓ 16, 2 ଦ୍ୱାରା ଭାଗ ହେବ। 4 ଓ 8 ହେଲା, ପୁଣି 4 ଓ 8 2 ଦ୍ୱାରା ଭାଗ ହେବ, 2 ଓ 4 ହେବ, ପୁଣି 2 ଦ୍ୱାରା ଭାଗ ହେଲେ 1 ଓ 2 ହେବ। 2 କେବଳ 2 ଦ୍ୱାରା ଭାଗ ହେବ, ତେଣୁକରି 2କୁ ଭାଗ କରିବା, ବାକିକୁ ଓହ୍ଲାଇ ଦେବା। ତାହେଲେ ଲସାଗୁ ହେଇଗଲା ଏଠି 16। 8 ଓ 12 ନେବା। 8 ଓ 12 2 ଦ୍ୱାରା ଭାଗ ହେଲେ 4 ଓ 6 ହେଲା, ପୁଣି 2 ଦ୍ୱାରା ଭାଗ ହେଲେ 2 ଓ 3 ହେଲା। ଏଥିରେ 2 2 ଦ୍ୱାରା ଭାଗ ହେବ, ବାକି 3କୁ ଓହ୍ଲାଇ ଦେବା। 3 3ରେ ଭାଗ ହେବ, ବାକି ଅଙ୍କକୁ ବାକି ସଂଖ୍ୟାକୁ ଓହ୍ଲାଇ ଦେବା। ତାହେଲେ ୟାର ଲସାଗୁ ହେଲା 24। ଆଉ ଗୋଟେ ଉଦାହରଣ ଦେଖିବା। 6, 12 ଓ 18 ସମସ୍ତ ସଂଖ୍ୟା 2 ଦ୍ୱାରା ଭାଗ ହେବେ। 3, 6 ଓ 9 ହେଲା, ପୁଣି 6 2 ଦ୍ୱାରା ଭାଗ ହେବ, ତେଣୁକରି କେବଳ 6କୁ ଭାଗ କରିକି ବାକି ଅଙ୍କ ଗୁଡ଼ାକୁ ଓହ୍ଲାଇ ଆଣିବା। ବର୍ତ୍ତମାନ ସବୁ 3 ଦ୍ୱାରା ଭାଗ ହେବେ। 9 3 ରହିଲା, 3 ଦ୍ୱାରା ପୁଣି ଭାଗ ହେବ। ତାହେଲେ ଏଠି ସବୁବେଳେ ଭାଗ ଶେଷ ଭାଗ ଫଳ 1 ହେଲା, ତାହେଲେ ଲସାଗୁ ହେଲା 36। ଆମେ ଦେଖିଲେ ଲସାଗୁ ସବୁବେଳେ ବଡ଼ ସଂଖ୍ୟାଠାରୁ ବେଶୀ ବା ତା ସହିତ ସମାନ ହେଉଛି। ବର୍ତ୍ତମାନ ତୁମ ପାଇଁ କାମ ଅଛି, ଭିଡ଼ିଓକୁ ବର୍ତ୍ତମାନ ବନ୍ଦ କରିଦିଅ, ଷ୍ଟପ୍ କରିଦିଅ ଏବଂ ଏହାର ଲସାଗୁ ନିର୍ଣ୍ଣୟ କର। ତାପରେ କରିସାରିଲା ପରେ ଏ ଭିଡ଼ିଓଟି ପୁଣି ଆରମ୍ଭ କରିବ ଏବଂ ନିଜର ଉତ୍ତର ଚେକ୍ କରିବ। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ। ବର୍ତ୍ତମାନ ଆମେ ଏହାର ଉତ୍ତର ନିଜେ ଚେକ୍ କରିଦେବା। ଉତ୍ତର ଦିଆଗଲା। ଯଦି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହୁଏ, ତେବେ ବଡ଼ ସଂଖ୍ୟାଟି ଉଭୟ ସଂଖ୍ୟାର ଲସାଗୁ ସହିତ ସମାନ ହେବ ବା ଉଭୟ ସଂଖ୍ୟାର ଲସାଗୁ ହେବ। ବଡ଼ ସଂଖ୍ୟାଟି ସେ ଜାଗାରେ ଲସାଗୁ ହେଇଯିବ। ଆସ ଆମେ ୟାର କିଛି ଉଦାହରଣ ଦେଖିବା। ମନେକର 8 ଓ 16 ନେଲେ, 8 ର ଗୁଣିତକ ହେଲା 16, 2 ଦ୍ୱାରା ଭାଗ କଲେ 4 ଓ 8 ହେଲା, ପୁଣି 2 ଦ୍ୱାରା ଭାଗ କଲେ 2 ଓ 4 ହେଲା, ପୁଣି 2 ଦ୍ୱାରା ଭାଗ କଲେ 1 ଓ 2 ହେବ, ପୁଣି 2 ଦ୍ୱାରା ଭାଗ କଲେ ଭାଗ ଶେଷ ଭାଗଫଳ 1 1 ହେଲା, ଲସାଗୁ ହେଲା 16। 8 16ର 16 8ର ଗୁଣିତକ। ଠିକ୍ ସେମିତି 6 ଓ 24 ନେଲେ, 6ର ଗୁଣିତକ ହେଉଛି 24, ଭାଗ କଲେ 3 ଓ 12 ହେଲା, 12କୁ 2 ଦ୍ୱାରା ଭାଗ କଲେ 3 ଏବଂ 6 ହେଲା, 2 ଦ୍ୱାରା ଭାଗ କଲେ 3 ଓ 3 ହେଲା। ବର୍ତ୍ତମାନ ଉଭୟ 3 ଦ୍ୱାରା ଭାଗ ହେବେ, ତାହେଲେ ଲସାଗୁ ହେଲା 24। ଏଠି ଦେଖିବା 6ର ଗୁଣିତକ ହେଉଛି 24। ଆମେ 15 ଓ 45କୁ ଭାଗ କଲେ 3 ଦ୍ୱାରା ଯିବ, 5 ଓ 15 ହେବ, 5 ଓ 15ରୁ 15 କେବଳ 3 ଦ୍ୱାରା ଭାଗ ହେବ, 3 ଦ୍ୱାରା ଭାଗ କରିବା, ଉଭୟ 5 ଦ୍ୱାରା ଭାଗ ହେବେ, ତାହେଲେ ଶେଷ ଭାଗଫଳ ହେଲା 1 ଉଭୟର। ଏଠି ଲସାଗୁ ହେଲା 45। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହେଲେ ବଡ଼ ସଂଖ୍ୟାଟି ଉଭୟ ସଂଖ୍ୟାର ଲସାଗୁ ହେବ, ଏହା ଆମେ ଦେଖିଲେ। ବର୍ତ୍ତମାନ ତୁମ ପାଇଁ କାମ ଅଛି, ନିଜେ ଲସାଗୁ ନିର୍ଣ୍ଣୟ କର। 6 ଓ 3, 10 ଓ 20, 15 ଓ 60। ବର୍ତ୍ତମାନ ଭିଡ଼ିଓକୁ ଷ୍ଟପ୍ କରିକି ନିଜେ ୟାର ସମାଧାନ କରିବା ଏବଂ ନିଜ ଉତ୍ତର ନିଜେ ଚେକ୍ କରିବା, ଆମେ କେତେ ଠିକ୍ କରୁଛନ୍ତି। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ। ଏବେ ତୁମର ଉତ୍ତର ଆସିବ, ନିଜେ ଚେକ୍ କରିନେବା ଆମର ଉତ୍ତର କେତେ ଠିକ୍ ଅଛି, କେତେ ଭୁଲ ଅଛି, ଆମେ କେତେ ଶିଖିଲେ, ଏଇଥିରୁ ଆମେ ଜାଣିପାରିବା। ଦୁଇଟି ମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ଆମେ 2 ଓ 3 ଦେଖିବା। 2 2 ଦ୍ୱାରା ବିଭାଜ୍ୟ, 1 ଆଉ 3 ହେଲା, ତାକୁ ପୁଣି 3କୁ 3 ଦ୍ୱାରା ଭାଗ ହେଇପାରିବ, ଶେଷ ଭାଗ ଫଳ 1 1 ହେଲା, ଲସାଗୁ ହେଉଛି 6, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ହେଉଛି 6। ଏବେ 5 ଓ 7 ନେବା। 5 ଓ 7କୁ ଆମେ ଭାଗ କଲେ ଏଠି ହେଲା ଦେଖିବା, ଲସାଗୁ ହେଲା 35, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ 35। 5 ଓ 11 ନେବା, 5କୁ 5 ଦ୍ୱାରା ଭାଗ ହେଇପାରିବ, 11କୁ 11 ଦ୍ୱାରା ଭାଗ କରିବା, ତାହେଲେ ଏଠି ଲସାଗୁ ହେଲା 55, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ 55। ଏବେ ଦେଖିବ 4 ଓ 9 ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ମୌଳିକ ନୁହନ୍ତି କିନ୍ତୁ ପରସ୍ପର ମୌଳିକ, ଏମାନଙ୍କର ଆମେ ଲସାଗୁ ବାହାର କଲେ ଦେଖିବା ଏମାନଙ୍କର ଲସାଗୁ ହେଲା 36, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ 36। ଆମେ ଦେଖିଲେ ମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି ସେମାନଙ୍କର ଲସାଗୁ ସହିତ ସମାନ। ବର୍ତ୍ତମାନ ଏହି ପ୍ରଶ୍ନ ଗୁଡ଼ିକର ନିଜେ ସମାଧାନ କର, ତୁମ ପାଇଁ କାମ ଅଛି। ଲସାଗୁ ନିର୍ଣ୍ଣୟ କରିବା, 2 ଓ 13, 7 ଓ 11, 8 ଓ 15, ୟାର ଉତ୍ତର ନିଜେ ବାହାର କରିବା ଏବଂ ଉତ୍ତର ନିଜେ ଚେକ୍ କରିବା। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ ଏବଂ ୟାର ସମାଧାନ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଉତ୍ତର ଆସିବ, ଆମେ ନିଜେ ଏହାର ଉତ୍ତର ଚେକ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବା ଏବଂ ଯଦି ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।